ବିତର୍କ ଏଇଥିପାଇଁ କାରଣ ମୁଖ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି, ଆଟମ ବମ୍ ପକେଇଛନ୍ତି। କଣ ଆଟମ ବମ୍ ପକେଇଛନ୍ତି? ସେ ପୂର୍ବରୁ କହିଥିଲେ ଯେ ଏମିତି ସମୟରେ ଏମିତି ଏକ ଆଟମ ବମ୍ ପକେଇବି ଯାହା ଦେଶ ରାଜନୀତିରେ ହଲଚଲ ସୃଷ୍ଟି କରିବ। ଆଉ ସମାନ ଘଟଣା ଘଟିଲା ବି। ପ୍ରେସ କନଫରେନ୍ସ କଲେ, ସାମ୍ବାଦିକ ସମ୍ମିଳନୀ କଲେ, ଆଉ ଏଲଇଡିରେ ଗୋଟିଏ ପରେ ଗୋଟିଏ ତଥ୍ୟ ଦେଖେଇଲେ। ଗୋଟିଏ ବିଧାନସଭା ଏବଂ ଗୋଟିଏ ଲୋକସଭା ସିଟ୍ର ସଂଖ୍ୟା ଗଣିତ ଦେଖେଇ ରାହୁଲ ଗାନ୍ଧୀ ସିଧା ଟାର୍ଗେଟ କଲେ ଇଲେକ୍ସନ କମିଶନକୁ ଯେ ଭୋଟ ଚୋରି ହେଉଛି, ନହେଲେ ଏମିତି ଘଟଣା ଘଟନ୍ତା ନାହିଁ। ଚାରି ପାଞ୍ଚଟି ପ୍ରଶ୍ନ ପଚାରି ଇଲେକ୍ସନ କମିଶନକୁ ଘାଇଲା କରିବା ପାଇଁ ଚେଷ୍ଟା କଲେ। ଭାରତୀୟ ଜନତା ପାର୍ଟି ସହିତ ମିଶି ଇଲେକ୍ସନ କମିଶନ ଭୋଟ ଚୋରି କରୁଥିବା ବଡ଼ ଅଭିଯୋଗ ଆଣିଲେ ରାହୁଲ ଗାନ୍ଧୀ। ସେ କଥା କହିବା ପରେ ଇଲେକ୍ସନ କମିଶନ ମଧ୍ୟ ସାଙ୍ଗେ ସାଙ୍ଗ ସିଧାସଳଖ ଭାବରେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କଲା ଯେ ଆପଣ ଏଫିଡେଭିଟରେ ସିଗ୍ନେଚର କରନ୍ତୁ ଏବଂ ଆମକୁ ଦିଅନ୍ତୁ, ତାପରେ ଆମେ ତଦନ୍ତ ଆରମ୍ଭ କରିବୁ। ଏହାରି ମଧ୍ୟରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି ଯେ କିଛି ମାସ ପୂର୍ବରୁ ବିଜୁ ଜନତା ଦଳ ମଧ୍ୟ ସମାନ ପ୍ରକାରର ଅଭିଯୋଗ ଆଣିଥିଲା। ଦିଲ୍ଲୀରେ ରାଜ୍ୟସଭାର ସାଂସଦମାନେ ମଧ୍ୟ ଇଲେକ୍ସନ କମିଶନ ପାଖକୁ ଯାଇଥିଲେ ଏବଂ ରାଜ୍ୟରେ ମଧ୍ୟ ପ୍ରେସ କନଫରେନ୍ସ କରି, ସାମ୍ବାଦିକ ସମ୍ମିଳନୀ କରି ଭୋଟ ଚୋରିର ବଡ଼ ଅଭିଯୋଗ ଆଣିଥିଲେ। ଏହାକୁ ନେଇ ଆମର ବଡ଼ ବିତର୍କ, ଯାହାର ନାଁ ହେଉଛି ଚୋରି ହେଉଛି ଭୋଟ। ରାହୁଲ ଗାନ୍ଧୀଙ୍କର ସାମ୍ବାଦିକ ସମ୍ମିଳନୀକୁ ସମ୍ପୂର୍ଣ୍ଣ ରୂପରେ ଶୁଣିବା ପାଇଁ ମୁଁ ଚେଷ୍ଟା କରୁଥିଲି। ସେଥିରେ ଯେଉଁ ପଏଣ୍ଟ ଗୁଡ଼ିକ ଅଛି, ସେଇ ପଏଣ୍ଟ ଗୁଡ଼ିକ ଆପଣଙ୍କ ନିକଟରେ ବି ପହଞ୍ଚିବା ଦରକାର ବୋଲି ମୁଁ ଭାବୁଛି। ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀ କରି ବଡ଼ ଅଭିଯୋଗ ଆଣିଲେ। ଅଭିଯୋଗ ଆଣୁ ଆଣୁ ସିଧାସଳଖ ଭାବରେ ଗୋଟିଏ ଲୋକସଭା ସିଟ୍କୁ ଗଲେ। ସେ କହିଲେ ଯେ ବାଙ୍ଗାଲୁରୁ ସେଣ୍ଟ୍ରାଲରେ ଭାରତୀୟ ଜନତା ପାର୍ଟି ଜିତିଛି। ଏହାରି ମଧ୍ୟରେ ସେ ଗୋଟିଏ ବଡ଼ ଅଭିଯୋଗ ଆଣିଲେ ଯେ ଗୋଟିଏ ଲୋକସଭା ଅଣ୍ଡରରେ 6ଟି ବିଧାନସଭା ଥାଏ। 6ଟି ବିଧାନସଭା ମଧ୍ୟରୁ 5ଟି ବିଧାନସଭା ଆସନରେ କଂଗ୍ରେସ ଆଗୁଆ ଥିଲେ ବି ଗୋଟିଏ ବିଧାନସଭା ସିଟ୍ ଯାହା ରହିଛି ମହାଦେବପୁରା, ସେଇ ସ୍ଥାନରେ ଭୋଟ ଧାନ୍ଦଲି କରି, ଭୋଟ ଚୋରି କରି ଭାରତୀୟ ଜନତା ପାର୍ଟି ବେଙ୍ଗାଲୁରୁ ସେଣ୍ଟ୍ରାଲ ରେ ଜିତିଛି ବୋଲି ଗୋଟିଏ ବଡ଼ ଅଭିଯୋଗ ଆଣିଲେ। ଏବଂ ସେ କହିଲେ ଯେ ମତେ ଏଇ ଡେଟା ବାହାର କରିବା ପାଇଁ, ଏନାଲିସିସ୍ କରିବା ପାଇଁ 6 ମାସ ସମୟ ଲାଗିଲା ଏବଂ ମୁଁ 6 ମାସ ସମୟ ନେବା ପରେ ଜାଣିଲି ଯେ ଏମିତି ଅନେକ ଜାଗାରେ ଅନେକ କଥା ହଉଛି। ରାହୁଲ ଗାନ୍ଧୀ ଆହୁରି 4ଟି ଏବଂ 5ଟି ଅଭିଯୋଗ କଲେ। ସେ କହିଲେ ଯେ ମତେ ଲାଗୁଛି ଯେ କିଛି ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଶରେ ସୃଷ୍ଟି ହୋଇଛି। କଣ ସୃଷ୍ଟି ହୋଇଛି? ସେ କହିଲେ ଯେ କଣ ପାଇଁ ଭାରତୀୟ ଜନତା ପାର୍ଟି ଉପରେ ଆଣ୍ଟି ଇନକମ୍ବେନ୍ସି ଲାଗୁନାହିଁ, ଆଣ୍ଟି ଇନକମ୍ବେନ୍ସି କାହିଁକି କାମ କରୁନି? ତାଙ୍କୁ ଏକଥା ଦ୍ୱନ୍ଦ୍ୱରେ ପକେଇଛି, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ସେ କହିଲେ ଯେ ଓପିନିଅନ ଏବଂ ଏକ୍ଜିଟ୍ ପୋଲରେ ତ ଆମେ ଜିତୁଛୁ ବୋଲି ଦେଖାଉଥିଲା ହରିୟାଣାରେ, ଆଉ ଗୋଟିଏ ରାଜ୍ୟରେ ଦେଖାଉଥିଲା, ତ ସେଇ ସ୍ଥାନରେ କଣ ପାଇଁ ଆମେ ହାରିଗଲୁ, ଏ କଥା ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି କଲା ବୋଲି ସେ ପ୍ରଶ୍ନ କଲେ। ସେ କହିଲେ ଯେ ଗୋଟେ ମାହୋଲ ତିଆରି କରାଯାଉଛି ଏମିତି କରିବା ପାଇଁ। ତା ସହିତ ସେ ଆଉ କିଛି ବଡ଼ ବଡ଼ ଅଭିଯୋଗ ଆଣିଲେ। ସେ କହିଲେ ଯେ ଗୋଟିଏ ଘରୁ 50 ଜଣ ଭୋଟ ଦଉଛନ୍ତି, କିନ୍ତୁ ସେଇ ଘରେ ସେତିକି ଭୋଟର ନାହାନ୍ତି, ସେଇ କଥା ସେ ଅଭିଯୋଗରେ କହିଲେ। ସେ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କଲେ ଯେ ଗୋଟିଏ ନାଁର ଦୁଇଟି ଫଟୋ ଆସୁଛି, ସେ ଫଟୋ ସେ ଦେଖେଇଲେ ବି ଗୋଟେ ଥିରେ ବଡ଼ ଫଟୋ ରହିଛି, ଗୋଟେ ଥିରେ ଛୋଟ ଫଟୋ ରହିଛି। ସେଇ ଫଟୋର ବ୍ୟକ୍ତି ଅନ୍ୟ ଅନ୍ୟ ସ୍ଥାନରେ ଭୋଟ ଦଉଛି ବା ଏକା ସାଙ୍ଗରେ ତିନି ଚାରିଟି ଜାଗାରେ ଭୋଟ ଦଉଛି, ଏ ପ୍ରମାଣ ଦେଖେଇବା ପାଇଁ ଚେଷ୍ଟା କଲେ। ଏହି ସମୟରେ ଭାରତୀୟ ଜନତା ପାର୍ଟି କିନ୍ତୁ ସାମ୍ବାଦିକ ସମ୍ମିଳନୀ କରି ଗୋଟିଏ ବଡ଼ କଥା କହିଲା। ସମ୍ବିତ ପାତ୍ର ସିଧାସଳଖ ଭାବରେ କହିଲେ ଯେ ରାହୁଲ ଜୀ କେ ଦିମାଗ ମେ ଚୋରି ହୁଆ ହେ, ରାହୁଲ ଗାନ୍ଧୀଙ୍କ ମୁଣ୍ଡରେ ଚୋରି ହୋଇଛି ବୋଲି ସେ ବଡ଼ ଅଭିଯୋଗ ଆଣିଲେ। ଏହାରି ମଧ୍ୟରେ ତଥ୍ୟ ଏବଂ କଥା କଟାକଟି ମଧ୍ୟରେ ଏହି ବିତର୍କର ଆବଶ୍ୟକତା ରହିଛି। ଆମ ଷ୍ଟୁଡିଓରେ ଏବେ ପର୍ଯ୍ୟନ୍ତ କଂଗ୍ରେସ ମୁଖପାତ୍ର ପହଞ୍ଚି ପାରି ନାହାନ୍ତି, ତାଙ୍କର ଉପସ୍ଥିତିର ଆବଶ୍ୟକତା ରହିଛି। ମୁଁ ଆଶା କରିବି ବହୁତ କମ ସମୟ ମଧ୍ୟରେ କଂଗ୍ରେସ ମୁଖପାତ୍ର ଆସି ଷ୍ଟୁଡିଓରେ ପହଞ୍ଚିବେ। ଆମ ସହିତ ରହିଛନ୍ତି ସୁରତ ବିଶ୍ୱାଳ, ରହିଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆମ ସହିତ ଇପ୍ସିତା ସାହୁ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଯତୀନ ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ କିଛି ସମୟ ମଧ୍ୟରେ ଆମ ସହିତ ସୋନାଲି ସାହୁ ଯୋଡ଼ି ହେବେ, କଂଗ୍ରେସ ମୁଖପାତ୍ର। ମୁଁ ପ୍ରଥମେ ସୁରତ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବହୁତ ବଡ଼ ଅଭିଯୋଗ ଆପଣଙ୍କ ନାଁରେ ଯେ ଇଲେକ୍ସନ କମିଶନ ଏବଂ ଆପଣମାନେ ମିଶି କୁଆଡେ ଭୋଟ ଚୋରି କରୁଛନ୍ତି ଏବଂ ଏ ଭୋଟ ଚୋରି କରିବା ଯୋଗୁଁ ଆପଣମାନେ ଜିତି ଯାଉଛନ୍ତି, ନହେଲେ ଆପଣମାନେ ଜିତି ପାରନ୍ତିନି।
ନାଇଁ, ଏଇଟା କଂଗ୍ରେସର ଯୋଉ ଅଭିଯୋଗ, ଏଇଟା ଏକ ନିର୍ଦ୍ଦିଷ୍ଟ ସମୟରେ ଅଭିଯୋଗ ଆସେ। ଯେବେ ଯେବେ କଂଗ୍ରେସ ହାରିଛି ଯୋଉଠି, ତା ପରେ ପରେ ଏ କଥା କହିଛି।
ସୁରତ ବାବୁ, ସେ କହିଲେ ବା ଆମେ 6 ମାସ ରିସର୍ଚ୍ଚ କଲୁ, ତାପରେ କହିଲୁ। ଆମେ ସାଙ୍ଗେ ସାଙ୍ଗେ କହିଲୁ?
ସେ
ଆମେ 6 ମାସ ପରେ କହୁଛୁ।
ଆରେ, ଏତେ ରିସର୍ଚ୍ଚ କରିକି ଗୋଟେ 100 ବର୍ଷର ଦଳ ବିରୋଧୀ ଦଳରେ ରହିବା ପାଇଁ ସଂଘର୍ଷ କରୁଛି ନା, ସେ ବି ରିସର୍ଚ୍ଚ ଚାଲିଛି। ଏତେ ରିସର୍ଚ୍ଚ କରୁ କରୁ 23 ଜଣ ଭେଟରାନ ଲିଡର ପାର୍ଟି ଛାଡ଼ିକି ପଳେଇଲେ। କହିଲେ ଏ ଲୋକ ଦ୍ୱାରା କିଛି ହେଇପାରିବନି, ନେତା ବଦଳିବାକୁ ପଡିବ। ଏ ରିସର୍ଚ୍ଚର ପରିଣାମ। ରିସର୍ଚ୍ଚ କରୁଛି କିଏ? ରିସର୍ଚ୍ଚ କରିବା ଲୋକର ବିଶ୍ୱସନୀୟତା କେତେ ଏବଂ ତାକୁ ସେଇ ଦଳର ଅନ୍ୟମାନେ ଗ୍ରହଣ କରୁଛନ୍ତି କେତେ, ପୁଣି ଦେଶବାସୀଙ୍କ କଥା ଅଲଗା। ଏବଂ ଯେତେବେଳେ ଯୋଉ କଥା ଯୋଉ ଫରମରେ ଯୋଉ ତଥ୍ୟ ଆଧାରରେ କହିବା କଥା, ସେଭଳି ନ କରି ପ୍ରଚାର ପ୍ରସାର କରି ବିଭ୍ରାନ୍ତି କରିବାକୁ ଚେଷ୍ଟା କରିବା, ଇଏ ହଉଛି ରାହୁଲ ଗାନ୍ଧୀଙ୍କର ଗୋଟେ ଅଭ୍ୟାସଗତ ପରମ୍ପରା।
ସୁରତ ବାବୁ, ସେ କହୁଛନ୍ତି ମୁଁ ତ ଏଲଇଡି ରେ ଦେଖଉଛି, ମୁଁ ତ ଖାଲି ଆସିକି ଗପୁନି, ମୁଁ ଏଲଇଡି ରେ ଦେଖଉଛି, ଏ ତଥ୍ୟ ଦେଖନ୍ତୁ।
ଯାହା ଯାହା ଦେଖାଉଛନ୍ତି, ଯୋଉ ପଏଣ୍ଟ ଗୁଡାକ ଆପଣ କହୁଥିଲେ, ତାଙ୍କୁ ଏକ୍ଜିଟ୍ ପୁଲ କହୁଥିଲା ଜିତିଯିବେ, ସେ କାହିଁ ହାରିଲେ? ସେ ବିଜେପି ବାରମ୍ବାର କାହିଁ ଜିତୁଛି, କାହିଁ ଆମେ କାହିଁ ହାରୁଛୁ? ମାନେ ଇଏ ଗୋଟେ ଯୁକ୍ତି। ଭୋଟର ଡବଲିଂ, ମାନେ ଗୋଟେ ଲୋକର ନାଁଟା ଦି ତିନି ଜାଗାରେ କେମିତି ହେଲା? ଏଇ କଥା ଯୋଉ କହିଲେ, ଏ କଥା ଗୁଡ଼ିକ ସମ୍ପର୍କରେ ଆମର ସାଧାରଣ ଜ୍ଞାନ ଅଛି। ଆଜି ବି ଏ ପ୍ରକ୍ରିୟା ଜାରି ରହିଛି। ଏଟା ଆଜି ହେଇନି, ବହୁ ଦିନ ହେଲା କଥା ଚାଲିଥିଲା। ତାକୁ କିଛି ଷ୍ଟ୍ରିମ୍ ଆଜି ବି ଭୁବନେଶ୍ୱରରେ ବିଭିନ୍ନ ଲୋକଙ୍କ ନାଁ ଏପଟ ସେପଟ ହେଇକି ଅଛି, ଆଡ୍ରେସ ଏପଟ ସେପଟ ହେଇକି ଅଛି। ଯୋଉ ଭୁବନେଶ୍ୱରରେ ପୁଲିଂ କମ ହଉଛି, ତା କାରଣ କଣ? ଲୋକଙ୍କର ଆଡ୍ରେସ ବଦଳି ଯାଉଛି, ଲୋକଙ୍କର ଦି ଜାଗାରେ ନାଁ ରହିଯାଉଛି।
ଏ ସମସ୍ୟାଟା ଥିଲା ବୋଲି ଆପଣ କହୁଛନ୍ତି।
ଆସ୍ତେ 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 ସୁଧାରା ଯାଉଛି। ସୁଧାରିବାକୁ ଯେତେବେଳେ ଚେଷ୍ଟା କରାଯାଉଛି ବିହାରରେ, ଯଦି ଭୁଲ ଲୋକ ପଶି ଯାଇଛନ୍ତି ବାହାର କରିଦବା, ତାକୁ କାହିଁ ବିରୋଧ କରୁଛନ୍ତି ରାହୁଲ ଗାନ୍ଧୀ?
ଠିକ ଅଛି ସୁରତ ବାବୁ, ସୁରତ ବାବୁ, ଆପଣଙ୍କ କଥା ଯଦି କଂଗ୍ରେସ ମୁଖପାତ୍ର ଶୁଣି ନ ପାରିଲେ ତାହେଲେ ଅସୁବିଧା ହବ। ମୁଁ ଟିକେ ଇପ୍ସିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇପ୍ସିତା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ମତାମତ ଏଥିରେ କଣ, କାରଣ ଦୁଇଥର ବିଜୁ ଜନତା ଦଳ ମଧ୍ୟ ଏହାକୁ ନେଇକରି ବଡ ଅଭିଯୋଗ ଆଣିଥିଲା। ଇପ୍ସିତା ମ୍ୟାଡାମ।
ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ ଏବଂ ନିର୍ବାଚନକୁ ନୈତିକତାର ସହ ସ୍ୱଚ୍ଛତାର ସହ କରିବା ଦାୟିତ୍ୱ ହେଉଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ନିର୍ବାଚନ ଆୟୋଗର। ଯଦି ନିର୍ବାଚନ ଆୟୋଗ ଉପରେ ସାଧାରଣ ଜନତାଙ୍କ ଭରସା ଧୀରେ ଧୀରେ ଭାଙ୍ଗିଯିବ, ତାହେଲେ ଏଇଟା ଭାରତବର୍ଷ ପାଇଁ ବିପଦ, 140 କୋଟି ଭାରତୀୟ ଜନତା, ଭାରତବର୍ଷର ଜନତାଙ୍କ ପାଇଁ ବି ବିପଦ। ଆମେ ବିଜୁ ଜନତା ଦଳ କିଛି ଦିନ ତଳେ କିଛି କମ୍ପ୍ଲେନ୍ ଆଣିଥିଲା। କମ୍ପ୍ଲେନ୍ କ'ଣ ଥିଲା? ପ୍ରଥମ କଥା ହେଉଛି, ଯେତେବେଳେ ଏଡିଆର ରିପୋର୍ଟ ଆସିଲା, ଏଡିଆର ରିପୋର୍ଟ କହିଲା ଓଡ଼ିଶାରେ 12% ଭୋଟର ଘୋପଲାତି ହେଇଛି। ତ 12% ଭୋଟ କ'ଣ? ଆପଣ ମାନସ ବାବୁ ଶୁଣିଥିବେ, ଛୁଆବେଳେ ଆମେ କୁମ୍ପିରେ ଯଦି 10 ଟଙ୍କା ପକଉ, 10 ବର୍ଷ ପରେ ଯଦି ଆପଣ କୁମ୍ପିଟା ଭାଙ୍ଗିବେ, ତାହେଲେ ତା ଦେହରୁ 10ଟି ଟଙ୍କା ବାହାରିବ। ସେଇଟା ହଉଛି ଇଭିଏମ୍, ସେଇଟା ହଉଛି ଭୋଟ। ନାଇଁ କି ଆପଣ ବ୍ୟାଙ୍କରେ 10 ଟଙ୍କା ରଖିଲେ 10 ବର୍ଷ ପରେ 6% ସୁଧରେ ପଇସା ବଢିଗଲା ଭଳିଆ ଇଭିଏମ୍ ରେ ଆଜି ଭୋଟ ପଡିଲେ 10 ଦିନ ପରେ ଭୋଟ ବଢିଯିବ। କିନ୍ତୁ ସେଇ ଘଟଣା ଘଟିଛି ଓଡ଼ିଶାରେ। ଓଡ଼ିଶାରେ ଖୋଦ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେଉଁଝରରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କେଉଁଝରରେ ଯେତିକି ଭୋଟ ପୁଲିଂ ହେଇଛି, ଯେତେବେଳେ ରେଜଲ୍ଟ ଡେ ଆସିଛି, 30% ଭୋଟ ଅଧିକ ଆସିଲା। ସେ କଥା ବିଜୁ ଜନତା ଦଳ ଦୃଷ୍ଟିକୁ ଆଣିଲା।
ମ୍ୟାଡାମ, 24 ବର୍ଷ ଧରି ଆପଣମାନେ ଶାସନରେ ଥିଲେ, ଆଉ 24 ବର୍ଷ କହିବା ପାଇଁ ଠିକ ଲାଗୁନାହିଁ, କିନ୍ତୁ ଆପଣମାନେ ଯେତେବେଳେ ଜିତି ଜିତି ଆସୁଥିଲେ, ଆପଣ ତ ଏଥର ଭୋଟ ପ୍ରତିଶତ ବି ବିଜେପି ଠାରୁ ଅଧିକ ପାଇଛନ୍ତି ନା, 30 ନା 36 ହଜାର ଭୋଟ।
ଦେଖନ୍ତୁ ଦେଖନ୍ତୁ ମାନସ ବାବୁ, ଆପଣ ଯୋଉ କଥା କହୁଛନ୍ତି ବିଜୁ ଜନତା ଦଳ ଜିତିବ ବୋଲି, ଆପଣ ନିଜେ ବି ନିର୍ବାଚନ ପୂର୍ବରୁ କହୁଥିଲେ। ଓଡ଼ିଶାରେ କୌଣସି ଗୋଟେ ଲୋକ କହୁନଥିଲା ନବୀନ ବାବୁ ହାରିବେ ବୋଲି, ବିରୋଧୀରେ ବସିବେ ବୋଲି। ତ ଯେତେବେଳେ ରେଜଲ୍ଟ ବାହାରିଲା, ଗୋଟେ ଅନଏକ୍ସପେକ୍ଟେଡ ରେଜଲ୍ଟ ଓଡ଼ିଶାରେ ହେଇଥିଲା, ଆଉ ତା ଦେହରେ ପୁଣି ସରକାରୀ ଦଳଠୁ ବିଜୁ ଜନତା ଦଳ ଅଧିକ ଭୋଟ ପାଇଲା। ତ ଆମର ସିମ୍ପଲ କମ୍ପ୍ଲେନ ଥିଲା, ଯୋଉ 17C form, ଯୋଉ ଫର୍ମରେ ଆମର ଅଧିକାର ଅଛି, 1961 ମସିହା କୋଡ ଅଫ କଣ୍ଡକ୍ଟ ରୁଲ କହୁଛି ଆମର ସମ୍ପୂର୍ଣ୍ଣ ଅଧିକାର ଅଛି, ଆମକୁ 17C form ମିଳିବ। ଆମର ଯେତେବେଳେ ପୂର୍ବତନ ସାଂସଦ ଅମର ପଟ୍ଟନାୟକ ହୁଅନ୍ତୁ, ଗୋଟେ ସାଂସଦ ନେତୃତ୍ୱ ମଣ୍ଡଳୀ ଯେତେବେଳେ ଦିଲ୍ଲୀ ଯାଇ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଭେଟିଲେ ଏବଂ ମାଗିଲେ ଲିଷ୍ଟ କଣ, 17C form ଦିଆଯାଉ, ଆମକୁ କଣ ପାଇଁ 17C form ଦିଆଗଲାନି?
ତାହେଲେ ଆପଣଙ୍କୁ ବି doubt ଅଛି। ସୁରତ ବାବୁ, ସେ ଗୋଟେ ବଡ ପ୍ରଶ୍ନ କଲେ ଯେ ଅନଏକ୍ସପେକ୍ଟେଡ ରେଜଲ୍ଟ ରାଜ୍ୟରେ ବି ହେଇଗଲା।
ମାନେ ଯୋଉ ଯୋଉମାନଙ୍କର ମାନେ ଗଣତନ୍ତ୍ରର ମୂଳଟା ଲୋକ ସମର୍ଥନ, ଯେବେ ଯେବେ ଲୋକ ସମର୍ଥନ ମୋର କମୁଛି, ମୁଁ ତ କଣ ଗୋଟେ ଆଳ କରିବି।
ଆଜ୍ଞା, ସୁରତ ଭାଇ, ସୁରତ ଭାଇ, ଶୁଣ, ଶୁଣ, ନା, ମୁଁ ଡିଷ୍ଟର୍ବ କରୁନି, ମୁଁ ଡିଷ୍ଟର୍ବ କରୁନି।
ସେଇ ଆଳଟା ସବୁ ସମୟରେ କରୁନି। ମୁଁ କହୁଛି,
I have a simple question. Manas ଭାଇ, ମୋର ଗୋଟେ, ସୁରତ ଭାଇ, ଟିକେ ବିଶୃଙ୍ଖଳା କରିନି, ଆପଣ ଶୁଣନ୍ତୁ। ସିମ୍ପଲ କ୍ୱେଶ୍ଚନ ଗୋଟେ କରନ୍ତୁ। ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଏଡିଆର ରିପୋର୍ଟ ମୁଁ ଧରିଛି ଆଜ୍ଞା। ଏଡିଆର ରିପୋର୍ଟ କଣ କହୁଛି? ଆଜ୍ଞା, ଏଡିଆର ରିପୋର୍ଟ କଣ କହୁଛି? 12% ଭୋଟର ଆପଣ ଘୋପଲାତି କରିଛନ୍ତି।
ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ
ଜଣେ ଜଣେ କରି କୁହନ୍ତୁ। ଇପ୍ସିତା ମ୍ୟାଡାମ ଆଉ ସୁରତ ବାବୁ, ପ୍ଲିଜ ପ୍ଲିଜ, ଜଣେ ଜଣେ କରି କୁହନ୍ତୁ। ଇପ୍ସିତା ମ୍ୟାଡାମ, ମୁଁ ସମୟ ଦେଇଥିଲି, ସମୟ ଦେଇଥିଲି।
ଡିଷ୍ଟର୍ବ କରୁନି।
ଠିକ ଅଛି, ଆପଣ ଏଗ୍ରେସିଭ କାହିଁ ହେଇଯାଉଛନ୍ତି ସୁରତ ବାବୁ?
ଆଜ୍ଞା, ଏଡିଆର ରିପୋର୍ଟ କରୁଛି, ଏଡିଆର ରିପୋର୍ଟର ଉତ୍ତର ରଖନ୍ତୁ।
ଇପ୍ସିତା ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି।
ଏଡିଆର ରିପୋର୍ଟ ରଖନ୍ତୁ।
ଯୋଉ ପ୍ରଶ୍ନ ପଚାରିଲେ ଇପ୍ସିତା ମ୍ୟାଡାମ, ତାର ଉତ୍ତର ରଖନ୍ତୁ ମ୍ୟାଡାମ।
ଶୁଣନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଥିଲି। ମୁଁ ଆସାମୀ ଶୁଣନ୍ତୁ, ମୁଁ ଆସାମୀ ନୁହଁ କି।
ଆପଣ କୁହନ୍ତୁ, ଆପଣ କୁହନ୍ତୁ,